ବିଜେଡିରେ ଜଣେ ନେତା ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଏଭଳି ସଂକଳ୍ପ ନେବା କଥା କହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ନବୀନଙ୍କୁ ହିଁ ଏକମାତ୍ର ନେତା ଭାବେ ଗ୍ରହଣ କରି ତାଙ୍କୁ ପୁଣି ଥରେ କେମିତି ଓଡିଶାର ନେତୃତ୍ୱ ନେବା ପାଇଁ ଫେରାଇ ଆଣିବା, ସେ ନେଇ ସଂକଳ୍ପ କରାଯାଉ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱ କେମିତି ଫେରିଆସୁ, ଆମେ ଉଦ୍ୟମ କରିବୁ। ସବୁବେଳେ ଗୋଟାଏ ନେତା ଦଳର, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ବିଜେଡି ପ୍ରତିଷ୍ଠା ଦିବସ ଖୋଲା ମଞ୍ଚରେ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରଣ। ବିଜେଡି ହାରୁ ନେତାଙ୍କୁ ଧୋଇଲେ, ପାଣ୍ଡିଆନ ଦମ୍ପତିକୁ ପ୍ରଶଂସାରେ ପୋତିଲେ। ବବି, ଦେବୀ, ଅତନୁ, ପ୍ରତାପ ଆଉ ସଞ୍ଜୟଙ୍କ ନାଁ ନେଇ ବର୍ଷିଲେ ପ୍ରଭାତ। ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନ କରିବା ପାଇଁ କହିଲେ ପ୍ରଭାତ। ହାରି ଯାଇଥିବା ବିଜେଡି ନେତାଙ୍କୁ ଅନୁରୋଧ, ନିଜ ନିର୍ବାଚନ ମଣ୍ଡଳୀ ଜଗନ୍ତୁ, ଦଳ ବିଷୟରେ ମୁଣ୍ଡ ପୁରାନ୍ତୁ ନାହିଁ। ମେ 29ର ଚକ୍ରାନ୍ତ ହୁ ହୁ ହୋଇ ଜଳୁଛି। ପ୍ୟାରୀମୋହନଙ୍କ ପରେ ପାଣ୍ଡିଆନଙ୍କର ଦଳ ପ୍ରତି ଯଥେଷ୍ଟ ଅବଦାନ ଅଛି। ପାଣ୍ଡିଆନଙ୍କ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ଲୋକଙ୍କ ସେବା ପାଇଁ ସେ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି। ସୁଜାତା କାର୍ତ୍ତିକେୟନଙ୍କ ଯଥେଷ୍ଟ ଅବଦାନ ଅଛି, ତାଙ୍କୁ ରାଜ୍ୟସଭା ପଠାଯାଉ ବୋଲି କହିଛନ୍ତି ପ୍ରଭାତ। ଆଉ ହାରୁ ନେତାମାନେ ସେ ସିଟ୍ ଉପରେ ନଜର ନ ପକାନ୍ତୁ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏନେ ଅଧିକ ଆଲୋଚନା କରିବା ପାଇଁ। ଦେବାଶିଷ, ଗୋଟିଏ ପଟେ ଦେବାଶିଷ ସାମନ୍ତରାୟଙ୍କ କଥା ଶୁଣନ୍ତୁ, ଯିଏ କହୁଛନ୍ତି ଦଳର ଗୋଟିଏ ନେତା ନବୀନ ପଟ୍ଟନାୟକ, ଆଉ କାହାକୁ ଗ୍ରହଣ କରାଯିବ ନାହିଁ ଏବଂ ସଂକଳ୍ପ ବି ସମସ୍ତ ନେତା ସେୟା ନିଅନ୍ତୁ। ସେ ଜାଗାରେ ପ୍ରଭାତ ବିଶ୍ୱାଳକୁ ଦେଖନ୍ତୁ, ଯିଏ କହୁଛନ୍ତି ହାରୁ ନେତା ନିର୍ବାଚନ ମଣ୍ଡଳୀ ଜଗନ୍ତୁ, କିନ୍ତୁ ସୁଜାତା ପାଣ୍ଡିଆନଙ୍କୁ ପୁରସ୍କାର ଦେଲେ ଅସୁବିଧା ନାହିଁ, ବରଂ ତାଙ୍କୁ ରାଜ୍ୟସଭା ପଠାଯାଉ। ଇଏ ବଡ ଉକ୍ତି କହିଲେ, କିଭଳି ଦେଖୁଛନ୍ତି?
ରାଶି, ଦେଖନ୍ତୁ, କଟକୀ ନେତାଙ୍କର ଗୋଟିଏ ଦଳର ଭିନ୍ନ ଭିନ୍ନ ମତ କଟକ ରାଜନୀତିକୁ ବେଶ ସରଗରମ କରିଛି। ଆପଣ ଯଦି ଦେଖିବେ, ଦେବାଶିଷ ସାମନ୍ତରାୟ ଯିଏକି ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ସୁଭାଷ ସିଂ, ତିନି ଜଣ ଗୋଟିଏ ଦଳର ନେତା, କିନ୍ତୁ ଭିନ୍ନ ଭିନ୍ନ ମତକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏବଂ ଆଜି ପ୍ରତିଷ୍ଠା ଦିବସରେ ପ୍ରଭାତ ବିଶ୍ୱାଳ ବିସ୍ଫୋରଣ କରିଛନ୍ତି ଖୋଲା ମଞ୍ଚରେ ଏବଂ ବିଜେଡିର ବରିଷ୍ଠ ନେତା ଏବଂ ଯେଉଁମାନଙ୍କୁ କୁହାଯାଏ ଦଳର ମଙ୍ଗ ଧରିଥିଲେ, ସେମାନଙ୍କ ଉପରେ ବିଷ ଓଗାଳିଛନ୍ତି ଏବଂ ସିଧାସଳଖ ନାଁ ନେଇ ସେମାନେ ଓହରି ଯିବା ପାଇଁ କହିଛନ୍ତି ଏବଂ ସେମାନେ ଦାୟିତ୍ୱରୁ ଅବ୍ୟାହତ ନିଅନ୍ତୁ ଏକଥା କହିବାକୁ ମଧ୍ୟ ପଛେଇ ନାହାନ୍ତି ପ୍ରଭାତ ବିଶ୍ୱାଳ। ଯଦି ଦେଖିବେ, ସିଧାସଳଖ ନାଁ ନେଇକି କହିଛନ୍ତି ବବି, ଦେବୀ, ଅତନୁ, ପ୍ରତାପ, ସଞ୍ଜୟ, ଅର୍ଥାତ୍ ବବି ଦାସ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ସମସ୍ତଙ୍କ ନାଁ ନେଇ କହିଛନ୍ତି ଯେ ନିର୍ବାଚନର ଫଳାଫଳ କଣ ହେଲା ସେମାନେ ଜାଣନ୍ତି ଏବଂ ନୂଆପଡା ନିର୍ବାଚନରେ ଏମାନେ ଦାୟିତ୍ୱ ନେଇଥିଲେ ଏବଂ ପୁରା ଯୋଉଭଳି ଅବସ୍ଥା ଦଳର ହେଲା ଏବଂ ତୃତୀୟ ପୋଜିସନରେ ରହିଲା, ଏମାନେ ଦଳରୁ ସେମାନେ ଅବ୍ୟାହତି ନିଅନ୍ତୁ ବା ଦଳର ଯୋଉ କଥା ବୁଝୁଛନ୍ତି ବର୍ତ୍ତମାନ ସେଥିରୁ ଅବ୍ୟାହତି ନେଇକି ନିଜ ନିର୍ବାଚନୀ ମଣ୍ଡଳୀ କଥା ବୁଝନ୍ତୁ। ଏବଂ ଅନ୍ୟପଟେ ସୁଜାତା କାର୍ତ୍ତିକେୟନ ଏବଂ ଭିକେ ପାଣ୍ଡିଆନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ବିଭିନ୍ନ ନେତା ଯେତେବେଳେ ମନ୍ତବ୍ୟ ରଖୁଛନ୍ତି, ଏହାଠୁ ଦୁଇ ପାଦ ଆଗକୁ ଯାଇ ପ୍ରଭାତ ବିଶ୍ୱାଳ ସିଧାସଳଖ କହିଛନ୍ତି ରାଜ୍ୟସଭା ପଠାଯାଉ ସୁଜାତା କାର୍ତ୍ତିକେୟନଙ୍କୁ, ତାଙ୍କର ଅନେକ ଅବଦାନ ଅଛି ଦଳ ପ୍ରତି, ସରକାରଙ୍କ ପ୍ରତି ଏବଂ ସେ ଅନେକ କାମ କରିଛନ୍ତି ଏବଂ ତାଙ୍କ ସ୍ୱାମୀ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଅନେକ କାମ କରିଛନ୍ତି, ତେଣୁ ରାଜ୍ୟସଭା ତାଙ୍କୁ ପଠାଯାଉ। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ଆଜି ସକାଳେ କହିଛନ୍ତି ଯେ ବିଜେଡିର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ ଏବଂ ଯୁବ ନେତାମାନଙ୍କୁ ଗୋଟିଏ ସଂକଳ୍ପ ନେବାର ଆବଶ୍ୟକତା ରହିଛି ଏବଂ ପ୍ରତିଷ୍ଠା ଦିବସରେ ଯେ ଦଳରେ ଜଣେ ନେତା, ସିଏ ହଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପଛରେ ଗୋଡାନ୍ତୁ, ଅନ୍ୟ ନେତାଙ୍କ ପଛରେ ଗୋଡାନ୍ତୁ ନାହିଁ। ଏଇଭଳି ମନ୍ତବ୍ୟ ପୁରା ରୋଚକ ସୃଷ୍ଟି କରିଛି କଟକରେ ଏବଂ କଟକ ରାଜନୀତିକି ସରଗରମ କରିଛି। ଅନ୍ୟପଟେ ସୁଭାଷ ସିଂ ମଧ୍ୟ ଦେଖିବେ ଯେ ସିଏ ବାରମ୍ବାର ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା, ସୁଜାତା କାର୍ତ୍ତିକେୟନଙ୍କ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା, ଏହାକୁ ନେଇକି ଯଦି ଦେଖିବେ ତିନି ନେତା ପ୍ରମୁଖ ନେତା ଏବଂ ବିଜେଡିର ଦୀର୍ଘ ଦିନ ଧରି ଏମାନେ ରହିଛନ୍ତି, କିନ୍ତୁ ଏଇ ମତକୁ ନେଇକି କଟକରେ ରାଜନୀତି ସରଗରମ ହେଇଛି, ରାଜନୀତି ଅନେକ ଆଲୋଚନା ହଉଛି। ତେବେ ଏହାକୁ ନେଇକି ଆଗାମୀ ଦିନରେ କଣ ହଉଛି ତାକୁ ତ ଅପେକ୍ଷା କରିବାକୁ ପଡିବ, କିନ୍ତୁ ଗୋଟିଏ ପଟେ ଗୋଟିଏ ଦଳର ନେତାଙ୍କର ଭିନ୍ନ ଭିନ୍ନ ମତକୁ ନେଇକି ସାରା ସହରରେ ଚର୍ଚ୍ଚା ସୃଷ୍ଟି ହେଇଛି। ରାଜଶ୍ରୀ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ଦେଉଥିଲେ ଯେ କଟକର ବିଜେଡି ନେତା କେତେ ଭିନ୍ନ ଭିନ୍ନ ମତ ରଖୁଛନ୍ତି, ଅର୍ଥାତ୍ ବିଜେଡିରେ କେତୋଟି ଗୋଷ୍ଠୀ ମନ ଆଦୌ ମିଶୁନାହିଁ, କିନ୍ତୁ ସେ ଜାଗାରେ ସମସ୍ତଙ୍କର ଗୋଟିଏ ମତ, ନବୀନଙ୍କ ନେତୃତ୍ୱକୁ ସେମାନେ ସ୍ୱୀକାର କରୁଛନ୍ତି। କିନ୍ତୁ ଅନ୍ୟପଟେ କିଛି ନେତା, କିଛି ଅଞ୍ଚଳର ନେତା ଯେଉଁଠି ବିରୋଧ କରୁଛନ୍ତି ପାଣ୍ଡିଆନଙ୍କର ହସ୍ତକ୍ଷେପକୁ, ସୁଜାତା ପାଣ୍ଡିଆନ ଦଳରେ ମିଶିବା ଚର୍ଚ୍ଚାକୁ ସେମାନେ ନାପସନ୍ଦ କରୁଛନ୍ତି, ସେ ଜାଗାରେ ଖୋଲାଖୋଲି ଆଜି କିଛି ନେତା ସମର୍ଥନ ବି କଲେ ଏବଂ କହିଲେ ରାଜ୍ୟସଭା ବି ପଠାଯିବା ଦରକାର, ହାରୁ ନେତା ସେ ସିଟ୍ ଉପରେ ନଜର ପକାଇବା କଥା ନୁହେଁ।